ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ମାଆ ଭୈରବୀ କ୍ଲବ ପଟିଆଗଡ଼ ଭୁବନେଶ୍ୱର ଚାମ୍ପିୟନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ପୂର୍ତ୍ତ ଅବସରରେ ଏରସମା ତହସିଲ ଅଧୀନ ଢିଙ୍କିଆ ପଞ୍ଚାୟତ ମାହାଳ ଗ୍ରାମ୍ୟ କମିଟି ପକ୍ଷରୁ ଚତୁର୍ଥ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ନାଟକ ଉତ୍ସବ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ କଳା, ସଂସ୍କୃତି, ପରମ୍ପରା ଗ୍ରାମାଞ୍ଚଳରେ ବଞ୍ଚି ରହିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଢିଙ୍କିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ କିଶୋର କୁମାର ପରିଡ଼ା, ଡକ୍ଟର ତମିଲ ପ୍ରଧାନ, ସମାଜସେବୀ ଆଦିତ୍ୟ ଭୂଇଁଆ ଯୋଗ ଦେଇଥିଲେ। 4 ଦିନ ବ୍ୟାପୀ ଆୟୋଜିତ ମୁକ୍ତମଞ୍ଚ ନାଟକର ପ୍ରଥମ ରାତ୍ରିରେ ଆର୍ୟନ ଭୁବନେଶ୍ୱର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ପରିବେଷଣ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ମା ଭୈରବୀ କ୍ଲବ ପଟିଆଗଡ଼ ଭୁବନେଶ୍ୱର ପ୍ରଥମ ପ୍ରେମ ସେ ଏମିତି କିଆଁ ନାଟକ ପରିବେଷଣ କରିଥିବା ବେଳେ ତୃତୀୟ ସନ୍ଧ୍ୟାରେ ଆୟୋଜକ ଦଳ ହା କୃଷ୍ଣ ବୋଲି ଯାଉ ଯିବ ନାଟକ ପରିବେଷଣ କରିଥିବା ବେଳେ ଶେଷ ସନ୍ଧ୍ୟାରେ ନୂଆ ଗାଁ ବଜ୍ର ମହାକାଳୀ ନାଟ୍ୟ ପରିଷଦ ନୂଆ ଗାଁ ନାଟକ ସବୁ କିଣା ଏଠି ଲୁହ ମାଗଣା ପରିବେଷଣ କରିଥିଲେ। ବିଚାରକ ଭାବେ ହେମନ୍ତ ସ୍ୱାଇଁ, ଦୁର୍ଲଭ ରାଉତ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ମନଭରି ଏହି ମୁକ୍ତ ମଞ୍ଚ ନାଟକକୁ ଉପଭୋଗ କରିଥିଲେ। ମାହାଳ ଗ୍ରାମ୍ୟ କମିଟିର ସଭାପତି ଅନିରୁଦ୍ଧ ପରିଡ଼ା ସଭାପତିତ୍ୱ କରିଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଭମର ସେଠୀ, କୈଳାସ ନାୟକ, ବିଷ୍ଣୁ ନାୟକ, କୁଳମଣି ସାମଲ, ବସନ୍ତ ଜେନା, ମାନସ ଦଳାଇ, ପ୍ରେମାନନ୍ଦ ପରିଡ଼ା, ରଞ୍ଜନ ନାୟକ, ଧନୁ ଦଳାଇ, ରଞ୍ଜନ ବର୍ଦ୍ଧନ, ପ୍ରଭାତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।